ସଂସାରର ପ୍ରତ୍ୟେକ ବ୍ୟକ୍ତି ପ୍ରାତରୁ ଉଠି, ଅର୍ଥାତ୍ ସକାଳରୁ ଉଠି ପ୍ରଭୁଙ୍କୁ ଦୁଇ ହାତ ଯୋଡ଼ି ପ୍ରଣାମ କରି କୁହ, କହିବା ଦରକାର। କ'ଣ କହିବା ଦରକାର? ହେ ପ୍ରଭୁ, ଆପଣଙ୍କୁ ନମସ୍କାର, ଠାକୁର ନମସ୍କାର, ମୋତେ ଭଲ ବୁଦ୍ଧି ଦିଅ, ମୁଁ ଦୁଷ୍ଟ ହେବି ନାହିଁ, ମୁଁ ଖରାପ କଥା କହିବି ନାହିଁ ଏବଂ ଆଜି ଦିନଯାକ ମୋ ପାଖେ ପାଖେ ରହିବ। ଆଜି ଦିନଟା ଯେପରି ମୁଁ ହସି ହସି କଟାଇବି। ଆଜି ଦିନଟା ଠିକ୍ ହୋଇଗଲେ ସବୁଦିନ ଠିକ୍ ହୋଇଯିବ। ବର୍ତ୍ତମାନ ଠିକ୍ ହେଲେ ଭବିଷ୍ୟତ ଠିକ୍ ହୋଇଯିବ। ତେଣୁ ହେ ପ୍ରଭୁ, ଆଜି ମୋ ପାଖେ ପାଖେ ରହିବ। ହେ ପ୍ରଭୁ, ଆମ୍ଭକୁ ଆପଣଙ୍କର କୃପାକୁ ନେଇଯାଉ ପ୍ରଭୁ। ଆମ୍ଭେ ତ ଆପଣଙ୍କର ଛାଇ ତଳେ ରହିବା ପାଇଁ ଚାହୁଁଅଛୁ। ଆମକୁ ବୁଦ୍ଧି, ଜ୍ଞାନ, ଭକ୍ତି, ଶକ୍ତି ଦେଇ ନିର୍ଭୟ କରିଦିଅ ପ୍ରଭୁ। ଆମେ ତ ସେଇ ପରମାତ୍ମାଙ୍କ ଟ୍ରେନରେ ବସିଅଛୁ, କର୍ମ ମଧ୍ୟ କରୁଅଛୁ, ସେବା ମଧ୍ୟ କରୁଅଛୁ, ଆଉ ସଂସାରରେ ଯେତେ ଜୋରରେ ବି ଦୌଡ଼ିବା ପାଇଁ ଚାହୁଁଛୁ, ହେଲେ ଆମେ ଶ୍ମଶାନ ପାଖରୁ କେବେ ଆଗେଇ ପାରୁନାହିଁ। ତେଣୁ କୁହାଯାଏ, ମନୁଷ୍ୟ ଯେତେ ଦୌଡ଼ିଲେ ବି ଶ୍ମଶାନ ପାଖରୁ ଆଗେଇ ପାରିବ ନାହିଁ। ଏଇ ସଂସାର ଭାରକୁ ଯଦି ମସ୍ତକରେ ଧରି ଚାଲିବ ବା ମୁଣ୍ଡରେ ଧରି ଚାଲିବ, ଆମକୁ ବୁଡ଼ିଯିବା ପାଇଁ ପଡ଼ିବ। ଏଇ ସଂସାର ଭାରକୁ ଯଦି ପ୍ରଭୁଙ୍କୁ ଅର୍ପଣ କରିଦେଇ ଚାଲିବା, ତେବେ ଆମେ ତରି ଯାଇପାରିବା। ତେଣୁ 360 ଦିନର ପାପକୁ ଏଇ 2-4 ଦିନ ସତ୍ସଙ୍ଗରେ ଆମକୁ ପୂର୍ଣ୍ଣ କରିଦିଅ ପ୍ରଭୁ। ଆମେ ତ ଦୁଃଖକୁ ଆପଣାଉଛୁ ଏବଂ ସୁଖକୁ ବାଣ୍ଟି ଦେଉଛୁ। ଆମକୁ ନିର୍ଭୟ କରିଦିଅ ପ୍ରଭୁ, ଆମକୁ ନିର୍ଭୟ କରିଦେଇ ଉଜ୍ଜଳ କରିଦିଅ ପ୍ରଭୁ। ତେଣୁ ଆମକୁ ଉଜ୍ଜଳ କରିଦିଅ। ତେଣୁ ସକାଳରୁ ଉଠି କେବେ ଉଚ୍ଚ ଆବାଜରେ କଥା କହିବେ ନାହିଁ, କାହିଁକି ନା ଆରମ୍ଭଟା ହିଁ ଭଲ ହେବା ନିହାତି ଦରକାର। ଯେପରି ବେପାରୀମାନଙ୍କର ପ୍ରଥମ ଷ୍ଟାର୍ଟିଂ ବେପାରଟା ଠିକ୍ ହେଲେ ସମସ୍ତ ବେପାର ଠିକ୍ ହୋଇଥାଏ, ଠିକ୍ ସେହିପରି ଆପଣ ଆରମ୍ଭଟା ଯେପରି ଉଚ୍ଚ ଆବାଜରେ ନ କରନ୍ତି। ତାପରେ କ'ଣ କରିବା ଉଚିତ ନା 2-4 ମିନିଟ୍ ନୀରବରେ ବସିଯାଆନ୍ତୁ, ନିଜ ନିଜର ଇଷ୍ଟ ଦେବତାଙ୍କୁ ଡାକନ୍ତୁ। ପ୍ରଥମେ ଭକ୍ତି, ତାପରେ ଟେଲିଭିଜନ, ପେପର ଯାହା ଦେଖିବାର ଅଛି ଦେଖନ୍ତୁ। ତାପରେ ସ୍ନାନ ସାରି କ'ଣ କରିବା ଉଚିତ ନା ଟିକେ ରାମାୟଣ କି ଟିକେ ଭାଗବତ କି ଟିକେ ଗୀତା ଅଧ୍ୟୟନ କରିବା ନିହାତି ଦରକାର। ପ୍ରଥମେ ପ୍ରଭୁଙ୍କର କାର୍ଯ୍ୟ, ତାପରେ ଅନ୍ୟ କାମ। ପ୍ରଭୁଙ୍କୁ କୁହ, ହେ ପ୍ରଭୁ, ମୋତେ ଶିର ଉଠାଇ କରି ଖାଇବା ପାଇଁ ବଳ ଦିଅ ପ୍ରଭୁ। ଭଗବାନଙ୍କୁ କହିବା ଦରକାର। ଅନ୍ୟ ପଶୁପକ୍ଷୀମାନେ ସେମାନେ ମୁଣ୍ଡ ଟେକି ଖାଇପାରନ୍ତି ନାହିଁ, କିନ୍ତୁ ଆମେ ତ ମନୁଷ୍ୟ ଏବଂ ମୁଣ୍ଡ ଟେକିକି ଆମେ ଖାଇଥାଉ। ହେ ପ୍ରଭୁ, ମୁଁ ମୋର କର୍ମଭୂମିକୁ ଆସିଅଛି, ମୋର ମାନ ମହତ୍ତ୍ୱକୁ ବଢ଼ାଇବା ପାଇଁ ଆସିଅଛି। ମନୁଷ୍ୟ ସମସ୍ତ କର୍ମକୁ ଯିବା ସମୟରେ କୁହ, ହେ ପ୍ରଭୁ, ମୁଁ ତୋ କର୍ମକୁ ଯାଉଛି, ଏବଂ ଆସିବା ସମୟରେ କୁହ, ହେ ପ୍ରଭୁ, ମୁଁ ତୋ କାମରୁ ଛୁଟି ନେଲି ପ୍ରଭୁ। ଏବଂ ଘରକୁ ଆସିବା ସମୟରେ ନିଜର ପ୍ରେମ ଆଉ ମଧୁର ବାଣୀକୁ ନେଇ ପ୍ରବେଶ କରନ୍ତୁ, କାରଣ ପୁଅ ଆପଣଙ୍କୁ ବାପା ରୂପରେ ଦେଖିବା ପାଇଁ ଚାହୁଁଛି ଏବଂ ସ୍ତ୍ରୀ ଆପଣଙ୍କୁ ଏବଂ ସ୍ୱାମୀ ରୂପରେ ଦେଖିବା ପାଇଁ ଚାହୁଁଛି।